ଲୋକନୃତ୍ୟକୁ ମିଳିବ ସ୍ୱତନ୍ତ୍ର ପରିଚୟ, ଏଥିପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ସଂସ୍କୃତି ବିଭାଗ। ଏବଂ ଯଦି ଦେଖିବା ତେବେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଆରମ୍ଭ ହୋଇଛି ଅଭିଯାନ, ଆଜି ପ୍ରଥମ କରି ଢେଙ୍କାନାଳ ଜିଲ୍ଲାର ଯେଉଁ ରହିଛି ଭୁବନ ନିକଟସ୍ଥ ଜିରାଳ ଯାତ୍ରା ପଡ଼ିଆରେ ଆଜି ପ୍ରଥମ କରି ରାଜ୍ୟସ୍ତରୀୟ ଲଉଡ଼ି ଲୋକନୃତ୍ୟ ମହୋତ୍ସବର ଆୟୋଜନ କରାଯାଇଛି। ଏବଂ ଏଇ ଯେଉଁ ସଫଳ ଆୟୋଜନ କରାଯାଉଛି, ଏଥିରେ ନିଜେ ରାଜ୍ୟ ସଂସ୍କୃତି ବିଭାଗର ଅଧିକାରୀ ରହିଛନ୍ତି ଏବଂ ତା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପ୍ରଚେଷ୍ଟାରେ ଆରମ୍ଭ ହୋଇଛି ଏଇ ଯେଉଁ ଲୋକନୃତ୍ୟ ରହିଛି, ଲଉଡ଼ି ଲୋକନୃତ୍ୟ ମହୋତ୍ସବ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବ, ପୁରୀ, କଟକ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଏଇ ଯେଉଁ ରହିଛି ଲୋକନୃତ୍ୟ ବ୍ୟାପିବ ଏବଂ ଏହାକୁ ଓଡ଼ିଶାର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ମଧ୍ୟ କରାଯିବ। ଆମେ ଆଲୋଚନା କରିବା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଜଣେ ଅଛନ୍ତି, ସାର୍ ଅଛନ୍ତି। ସାର୍, ୟାକୁ ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ କରାଯିବ ଓଡ଼ିଶାର ଲୋକନୃତ୍ୟକୁ, ଲଉଡ଼ି ଖେଳକୁ, ତ କେମିତି କ'ଣ ଆରମ୍ଭ ହେଇଛି?
ଲଉଡ଼ି ନୃତ୍ୟ ଏକ ଓଡ଼ିଶାର ବହୁ ପ୍ରାଚୀନତମ ନୃତ୍ୟ ଭିତରୁ ଇଏ ଏକ ଅନ୍ୟତମ। ଲଉଡ଼ି ନୃତ୍ୟ ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଶୈଳୀରେ ପରିବେଷଣ କରାଯାଏ। ଏହା ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଲଉଡ଼ି ନୃତ୍ୟ ପରିବେଷଣ କରାଯାଏ। ଆମର ଓଡ଼ିଶାରେ ଲଉଡ଼ି ନୃତ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ମଧ୍ୟ ଲଉଡ଼ି ନୃତ୍ୟ ପରିବେଷଣ କରନ୍ତି, କିନ୍ତୁ ଏସବୁ ବିଭିନ୍ନ ନାମରେ ପରିବର୍ତ୍ତନ ହୁଏ। ଯେମିତିକି ଆମର ଏଠି ଲଉଡ଼ି ବୋଲି ଆମେ କହୁଛେ, ଠିକ୍ ସେମିତି ପଶ୍ଚିମାଞ୍ଚଳରେ ଏଟାକୁ କିଏ ବନାବାଡ଼ି କୁହେ, କିଏ କଷାବାଡ଼ି ବୋଲି ବି କୁହାଯାଏ। ଯାହା ହଉ, ବଡ଼ ଖୁସିର କଥା, ଢେଙ୍କାନାଳର ଭିତରେ ଏମିତି ଏକ ଲୁକାୟିତ ଶୈଳୀ ଏତେ ପରିମାଣରେ ଅଛି ବୋଲି ମୁଁ ଜାଣିନଥିଲି। ମୁଁ ହେଉଛି ମନ୍ମଥ କୁମାର ଶତପଥୀ, ନାଟ୍ୟକାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଭାଇସ୍ ପ୍ରେସିଡେଣ୍ଟ। ସେ ଯାହା ହଉ, ବହୁତ ଦିନ ପରେ ଏପରି ଏକ ଭବ୍ୟ ମାନେ ଉତ୍ସବର ଆୟୋଜନ କରାଯାଇଛି। ସେଇଥିପାଇଁ ଆମେ ଓଡ଼ିଶାର ଭାଷା ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଭବିଷ୍ୟତରେ ଆକୁ କିଛି ଗୋଟେ ନୂଆ ରୂପ ଦେବା ପାଇଁ ବୋଲି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ନିହାତି ଭାବରେ। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ, ଲଉଡ଼ି ଖେଳକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିବ, ଓଡ଼ିଶାର ବ୍ରାଣ୍ଡ ହେବାକୁ ଯାଉଛି, ଢେଙ୍କାନାଳ ଅଭିଯାନ ଆରମ୍ଭ ହେଉଛି?
ଦେଖନ୍ତୁ, ଲଉଡ଼ି ଖେଳ ସ୍ୱତନ୍ତ୍ର ବ୍ରାଣ୍ଡ ନୁହେଁ, ଇଏ କୃଷ୍ଣଙ୍କର ଦ୍ୱାପର ଯୁଗର ଖେଳ। ଯେତେବେଳେ କୃଷ୍ଣଙ୍କ ସହିତ ଗୋପାଳମାନଙ୍କର ଇଏ କୃଷ୍ଣଙ୍କୁ ପାଇକି ଆନନ୍ଦର ସହିତ ଖେଳ ଖେଳିଛନ୍ତି, ତେଣୁ ସେ ସମୟରୁ ଗୋପାଳ ଲଉଡ଼ି ଅଛି। ଯାଦବମାନଙ୍କର ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଖେଳ, କୃଷ୍ଣଙ୍କୁ ଚାଚେରୀ କରି ଏମାନେ ଖେଳନ୍ତି। ତେଣୁ ଏବେ ନଗଦରେ ଫଗୁଣ ମାସ ଯାଇଛି, ଠାକୁରଙ୍କର ଦୋଳ ବିମାନ ଯାଇଛି, ଗୋପାଳମାନେ ଖେଳିଛନ୍ତି। ତ ପ୍ରଥମ କରି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରାଜ୍ୟସ୍ତରୀୟ ଗୋପାଳ ଲଉଡ଼ି ପ୍ରତିଯୋଗୀ ମାନେ ମହୋତ୍ସବ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଏଇ ଜିରାଳ ଗ୍ରାମରେ ଅନୁଷ୍ଠିତ ହେଉଛି। ତେଣୁ ଏହା 12ଟି ଗୋଟି ଦଳ ରାଜ୍ୟର ଭାଗ ନେଇଛନ୍ତି। ପ୍ରାୟ 2000 3000 ଲୋକ ଏଠି ଉପସ୍ଥିତ ଅଛନ୍ତି। ଏଭଳି ଏକ ମାହୋଲ ତିଆରି ହେଇଛି, ଯାହାକି ରାଧାକୃଷ୍ଣ ସ୍ୱୟଂ ବିରାଜମାନ କଲା ଭଳି ଅନୁଭୂତ ହେଉଛି ଏବଂ ଆଗାମୀ ଦିନରେ ଗୋପାଳ ଲଉଡ଼ି ସମଗ୍ର ଓଡ଼ିଶାରେ ଏକ ଭାରତବର୍ଷ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ନିହାତି ଭାବରେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ ଲଉଡ଼ି ଖେଳ ଏବଂ ଯେହେତୁ ଓଡ଼ିଶାର ବ୍ରାଣ୍ଡ ହେବାକୁ ଯାଉଛି, ନିହାତି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ ଆମେ କହିପାରିବା। ଆମ ସହିତ ରାଜ୍ୟ ସଂସ୍କୃତି ବିଭାଗର ମଧ୍ୟ ରହିଛନ୍ତି, ଅଧିକାରୀ ରହିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଆମେ ଆଲୋଚନା କରିବା। ସାର୍, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ ହେବ ଲଉଡ଼ି ଖେଳ, ଇଏ ଗୋଟେ ଗୌରବର ବିଷୟ।
ନିଶ୍ଚିତ ଭାବରେ ଆମେ କୃଷ୍ଣ ରାଧାଙ୍କର ଲୀଳା ଦେଖାଉଛୁ ଯେତେବେଳେ ଭାରତୀୟ ପରମ୍ପରାର ଏକ ମହାନ ଅଧ୍ୟାୟ ସିଏ ଏବଂ ତାକୁ ଆମେ ଲଉଡ଼ି ଖେଳ ମାଧ୍ୟମରେ ଓଡ଼ିଶାରୁ ପ୍ରଦର୍ଶନ କରିବାକୁ ଚାହୁଁଛୁ। ବିଗତ କିଛି ବର୍ଷ ଧରି ଆମେ ଦେଖୁଛୁ ଯେ ଦାଣ୍ଡିଆ ଆସିକି ଓଡ଼ିଶାରେ ଅନୁପ୍ରବେଶ କରୁଛି। ଆମର ଓଡ଼ିଶାରେ ଯଦିଓ ଲଉଡ଼ି ଖେଳ ଅଛି, ଆମେ ତେଣୁ ତାକୁ ଆଉଥରେ ପୁନରୁଦ୍ଧାର କରିବୁ ଏବଂ ଯେଉଁ ସ୍ତରକୁ ବର୍ତ୍ତମାନ ଯାଇକି ପହଞ୍ଚିଛି ଦାଣ୍ଡିଆ, ଆମେ ତାଠୁ ମଧ୍ୟ ଉପରୁ ସ୍ତରକୁ ନେଇକି ତାକୁ ଦେଖାଇବୁ ଯେ ଓଡ଼ିଶାର ଲଉଡ଼ି ଖେଳ ଅନ୍ୟାନ୍ୟ ଦାଣ୍ଡିଆ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ଢେଙ୍କାନାଳର ଅଭିଯାନ ଆରମ୍ଭ ହେଉଛି, ପରବର୍ତ୍ତୀ ସମୟରେ କେଉଁ କେଉଁ ଜିଲ୍ଲାରେ କରାଯିବ?
ନାଇଁ, ଆମର ବିଭିନ୍ନ ଜାଗାରେ ଯେଉଁଠି ଯାଦବ ସମ୍ପ୍ରଦାୟର ଲୋକ ଅଛନ୍ତି, ଆପଣ କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, ଭଦ୍ରକ, ଏମିତି ଯେଉଁ ଯେଉଁ ଜିଲ୍ଲାରେ ଅଛନ୍ତି ସେସବୁ ଜିଲ୍ଲାରେ ପ୍ରାଧାନ୍ୟ ଦେଇ କରାଯିବ। ଏପରିକି କେତେ ଗୁଡ଼ିଏ ପଶ୍ଚିମାଞ୍ଚଳର କେତେ ଗୁଡ଼ିଏ ଜିଲ୍ଲା, କଳାହାଣ୍ଡି, ବଲାଙ୍ଗୀର ଆଦି ଅଞ୍ଚଳରେ ମଧ୍ୟ ବନାବାଡ଼ି ବୋଲି ଗୋଟେ ଖେଳ ଅଛି, ଯେଉଁଟାକି ଲଉଡ଼ି ଖେଳ ସହିତ ସମକକ୍ଷ। ତେଣୁ ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ସମସ୍ତଙ୍କୁ ନେଇକି ଏକ ମହା ଅଭିଯାନ ଆରମ୍ଭ ହେବ ଏବଂ ଓଡ଼ିଶା ବାହାରେ ମଧ୍ୟ ତାକୁ ଆମେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ ଓଡ଼ିଶା ସମେତ ଓଡ଼ିଶା ବାହାରକୁ ମଧ୍ୟ କିଭଳି ଭାବରେ ଲଉଡ଼ି ଖେଳ ବ୍ୟାପକ କରାଯିବ ଏବଂ ସ୍ୱତନ୍ତ୍ର ପରିଚୟ ପାଇବ, ସେଥିପାଇଁ ଯଦି ଆମେ ଦେଖିବା ତେବେ ଆରମ୍ଭ ହୋଇସାରିଛି ଅଭିଯାନ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ରହିଛି ପାରମ୍ପରିକ ଲୋକନୃତ୍ୟ ଲଉଡ଼ି ଖେଳ ନିଶ୍ଚିତ ଭାବରେ ବିଶେଷ ପରିଚୟ ମଧ୍ୟ ପାଇବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।